ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ହାନି ହୋଇଯାଇପାରେ, ସତର୍କ ରହି କାର୍ଯ୍ୟ କରନ୍ତୁ। ଅଯଥା ବିବାଦରୁ ଦୂରେଇ ରୁହନ୍ତୁ। ବନ୍ଧୁ ବାନ୍ଧବଙ୍କର ସାହାଯ୍ୟ ସହଯୋଗ ଆଜି ପାଇବେ। ଶ୍ରୀରାମ ରକ୍ଷା ସ୍ତୋତ୍ରକୁ ଆଜି ପାଠ କରି ନିଅନ୍ତୁ ସକାଳେ ଏବଂ କର୍ମକ୍ଷେତ୍ରକୁ ଯାଆନ୍ତୁ, ଦେଖିବେ ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି ସମ୍ପର୍କରେ ଜାଣିବା। ଶାରୀରିକ ଆଉ ମାନସିକ ସୁସ୍ଥତା ଆଜି ଅନୁଭବ କରିବେ। ବ୍ୟବସାୟରେ ଲାଭବାନ ହେବେ। ବନ୍ଧୁଙ୍କ ସହ ଦୂରଯାତ୍ରା ମଧ୍ୟ କରିପାରନ୍ତି, କିନ୍ତୁ ଆଘାତ ଲାଗିପାରେ। ସେଥିପାଇଁ ଯାନବାହନ ଚଳାଚଳ କଲାବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଶୁଭତ୍ୱରେ ବୃଦ୍ଧି ଏବଂ ଅଶୁଭର ନିରାକରଣ ପାଇଁ ଚନ୍ଦନର ତିଳକ ଆଜି ନିଜ ମଥାରେ ଲଗାଇ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ରରେ ବିଶୃଙ୍ଖଳା ପରିସ୍ଥିତି ଦେଖାଦେଇପାରେ, ସତର୍କ ରୁହନ୍ତୁ। ଆୟ ବ୍ୟୟ ଆଜି ସମାନ ରହିବ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାରେ ମନ ଦେବେ। ତେବେ ଗୋମାତାଙ୍କୁ ଆଜି ସବୁଜ ଚାରା ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ବିଭିନ୍ନ କ୍ଷେତ୍ରରୁ ଆୟର ସୁଯୋଗ ଆସିଯିବ। କର୍ମକ୍ଷେତ୍ରରେ ବିବାଦ ଉପୁଜିବା ଯୋଗୁଁ କିନ୍ତୁ ଆଜି ମାନସିକ ଅଶାନ୍ତି ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ଏଥିପାଇଁ ମାନସିକ ଅଶାନ୍ତି ପାଇବେ। ଏଥିପାଇଁ ସକାଳେ ଆଜି ଆପଣ ପ୍ରତିକାର କରିନିଅନ୍ତୁ। ଯେତେବେଳେ କର୍ମକ୍ଷେତ୍ରକୁ ଯାଉଛନ୍ତି, ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି ସିଂହ ରାଶି। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ନୂତନ କାର୍ଯ୍ୟଭାର ହାତକୁ ନେବେ ଏବଂ ସମ୍ପୂର୍ଣ୍ଣ ମଧ୍ୟ କରିବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ଏବଂ ଅଶୁଭତ୍ୱର କିଛି ନିରାକରଣ ପାଇଁ ଆଜି ଆପଣ ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ବ୍ୟବସାୟରେ ଅଧିକ ଲାଭ ପାଇବେ। କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ। ଶତ୍ରୁମାନେ ଆଜି ପରାଜିତ ହେବେ ଏବଂ ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖାଦେଇପାରେ। ଏଥିପାଇଁ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, ପ୍ରତିକାର କରିନିଅନ୍ତୁ। ଅଶୁଭତ୍ୱର ନିରାକରଣ ଏବଂ ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ତୁଳା ରାଶି ସମ୍ପର୍କରେ ଜାଣିବା। ବିଭିନ୍ନ କାରଣରୁ ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ ହରକତ କରିପାରନ୍ତି, ଏଥିପାଇଁ ସତର୍କ ରୁହନ୍ତୁ। ପରିବାରରେ ସାମାନ୍ୟ ଅଶାନ୍ତି ଦେଖାଦେଇପାରେ। ଆଜି ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ଦେଖିବେ ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବ୍ୟବସାୟରେ ଆୟ ବ୍ୟୟ ଆଜି ସମାନ ରହିବ। ପରିବାରରେ ଶାନ୍ତି ମଧ୍ୟ ବଜାୟ ରହିବ। ତେବେ ଆଜି ନାଲି ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ଧନୁ ରାଶି। କର୍ମକ୍ଷେତ୍ରରେ ବିବାଦ ଉପୁଜିପାରେ। ବ୍ୟବସାୟରେ କିନ୍ତୁ ଆଜି ଲାଭବାନ ହେବେ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଏଥିପାଇଁ ନିଜର ଖାଦ୍ୟପେୟ ପ୍ରତି ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ସକାଳେ ଆଜି କେଶରର ତିଳକ ନିଜ ମଥାରେ ଲଗାନ୍ତୁ, ଦେଖିବେ ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମକର ରାଶି। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ଚାକିରିରେ ପଦୋନ୍ନତି ମଧ୍ୟ ହୋଇଯାଇପାରେ। ଶାରୀରିକ ଅସୁସ୍ଥତା ଯୋଗୁଁ ମାନସିକ ଅଶାନ୍ତି ଭୋଗ କରିବେ। ଆଜି ଆପଣ ଚନ୍ଦନର ତିଳକ ମଥାରେ ଲଗାନ୍ତୁ, ଦେଖିବେ ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ବକେୟା ଅର୍ଥ ପ୍ରାପ୍ତି ହେବ। ସୁଖାଦ୍ୟ ଭୋଜନ ସହ ଭ୍ରମଣ ଯୋଗ ମଧ୍ୟ ରହିଛି। ପରିବାରରେ ସାମାନ୍ୟ ମତଭେଦ ଦେଖା ଦେଇପାରେ, ଏଥିପାଇଁ ସତର୍କ ରୁହନ୍ତୁ। ଆଜି ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ, ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ବନ୍ଧୁବାନ୍ଧବଙ୍କ ସହ ମଧୁର ସମ୍ପର୍କ ସ୍ଥାପନ ହେବ। ଶାରୀରିକ ଆଉ ମାନସିକ ଶାନ୍ତି ମଧ୍ୟ ଆଜି ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ।